ଦେଖ, ହାଏ ହାଏ, ଏଠି ଅନ ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ବାପା ଦେଇଦେ ସମସ୍ତଙ୍କୁ। ଏମିତି କରିଦେ, ଏମିତି କରିଦେ, ଏମିତି କରିଦେ, କରିଦେଲେ। ଓ ଓ। ଆଉ ଏମିତି ଟିକେ ଆଖି କରିଦେଲୁ। ନାଇଁ। କି କୁଚି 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 କୁଚି। ନାଇଁ ନା ନା ନାଇଁ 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 ନା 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 ନା।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଟଣି ସହିତ ମଜାମସ୍ତି କରିସାରିଲା ପରେ ମୁଁ କ'ଣ କରିଥିଲି, ମାନେ ଖାଇ ପିଇ ସାରିକି ଆସିକି ଆଇରନ୍ ଦେଉଥିଲି ଡ୍ରେସ୍ କାଲି ଅଫିସ୍ ପିନ୍ଧି ଯିବା ପାଇଁ। ତାପରେ ଦେଖନ୍ତୁ, ମାନେ ଟଣି ଆସିଲା, ଆଇରନ୍ ଦେଉଥିଲି, ଆଇରନ୍କୁ ଡେରିକି ଥୋଇଥିଲି, ପୁରା ଡାଇରେକ୍ଟ ହାତ ମାରିଦେଲା। ତ ସେଥିଲାଗି ତା ମାନେ ହାତ ପୁରା ଏମିତି ହେଇ ତା ପେଷ୍ଟ ଲଗେଇ ଦେଇଛି। ଆଉ ଦେଖନ୍ତୁ, ସିଏ ମାନେ କେମିତି କାନ୍ଦୁଛି। ଆକ୍ଚୁଆଲି ମାନେ ସେ ସମ୍ଭାଳି ପାରୁନି, ଆଇରନ୍ଟା ଜୋର ତାତିଥିଲା, ମୁଁ ଦେଉଥିଲି ବି। ତ ସେଥିଲାଗି ଦେଖନ୍ତୁ, ସେ କେମିତି କାନ୍ଦିକି ଆପଣମାନଙ୍କୁ କହୁଛି। ସେ ଯେ ଜାଣିପାରୁଛି ଯେ ମୁଁ ଭିଡ଼ିଓ କରୁଛି, ସେଥିପାଇଁ ସେ ଆପଣମାନଙ୍କୁ କହୁଛି ହେଇ ହେଇ, ମାନେ ସେ କହୁଛି ଯେ କି ତା ହାତଟାକୁ ଆପଣମାନେ ଦେଖନ୍ତୁ।
ନା ବେ, ତା ହାତ କଅଁଳିଆ ଚମ ନା, ତା ହାତ ଧୋଇଦେଲେ ସେ ଟେକିବ। ସେ ଯେଉଁ ସେମିତି ଅଛି, ଡରି ଯାଇଛି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତା ହାତ ପୁରା ନେଇ ପାପୁଲି ଆଇରନ୍କୁ ମୁଁ ଥୋଇଥିଲି, ନେଇ ହାତ ପୁରା ସାଇଜ୍ରେ ଥୋଇଦେଇ ମାନେ ଷ୍ଟାଇଲରେ କହିଦେଲା ତାତି। ମାନେ ସେ ହାତ ସାରା ଲାଗିଯାଇଛି। ଧୁଆ ହେଲା ପରେ ଜଣାପଡ଼ିବ ଆକ୍ଚୁଆଲି ତା ହାତ କ'ଣ ହେଇଛି।
ଚକୋଲେଟ୍ ସଜେଇଛି।
ସବୁବେଳେ ହେଇଛି, ଖାଲି ହେଇଛି, ଗଲା ଚଲେଇଛି ତାର।
ତୁ କଣ, ମତେ ବି କାନ୍ଦ ମାଇଲା ଲୋ। ମୁଁ କହିଲି କଣ ନାଇଁ କଣ ହବ, ଚମ ଗଲା। ସେ ଯେମିତି ମା ମା ପାଗଳ ହେଇଗଲା ଲୋ ପୁରା। ବାଇ ଚଢେଇ ଗୀତ ବୋଲିଦେଲୁ ବାବା।
ସେ ଶୋଇଲେ ଚକୋଲେଟ୍ ଦବୁ, ନହେଲେ ନାହିଁ।
ଖରାବେଳେ ତାକୁ କାହିଁ ଏତେ ସମୟ ଶୋଇ ପକଉଛ ସବୁ? 5 ଅଧଘଣ୍ଟା ଶୋଇଲା, ତାକୁ ଉଠେଇଦବ। ତା ଦେଲୁ ଏଇଟା ନେଲା, ଭାବିଲା ଧ।
ନେ ଧ, ନେ ଧରୁନୁ, ଧ।
କାନ୍ଦି ପକେଇଲାଣି।
ଧ ବା।
ଦିଅ, ମୁଁ ଖାଇଦେବି।
ନେ ଧ। ମୁଁ ସେଥିପାଇଁ ତାକୁ ଧୋଇଦେଲେ ଦେଖିବୁ ସେ ଧରା ଧରି କରିବ। ସେ ଗୋଟା ଭାବୁଛି ଏ କ'ଣ ହେଇଛି। ଦେ ରାଜା, କନ୍ଦା ନା ତାକୁ। ସେ ଷ୍ଟାଚୁ ହେଇଯାଇଛି। ଧଣି, ଚକୋଲେଟ୍ ଦିଅ। ମାମୁଁ ଧରିଛି ଓହି ଚକୋଲେଟ୍ ନେଇ।
ନେଇଯା, ନେ।
ଧ। ହଁ, ଆଣିଛି ଆଉ। ବୋଉକୁ ଦେ, ଛଡ଼େଇ ଦିଅ। ସେ ମୋ କଥା ଶୁଣୁଛି ଭଲ।
ହାତ ଫଟକା ଫଟକା ହେଇଯାଇଛି। ଦିଦି ଫୋନ୍ କଲା, ମୁଁ ପୁଣି ଦୌଡ଼ିକି ଆଇଲି ଏଇନା।
ଆଚ୍ଛା।
ସେଇ ଦିଦି କ'ଣ ଡ୍ରେସ୍ରେ ଆଇରନ୍ ଦେଉଥିଲା, ଆଡ଼କୁ ବନେଇଥିଲା, ସେ କେମିତି ଯାଇ ମାଡ଼ି ବଇଛି ଆଇରନ୍ଟାକୁ।
କେନ ଏଇ ଯୋଉ ହାତ ଦେଖିଲୁ, ଭଲ ହେଇନି ନା।
ରାମଜୀ। ଶିଶୁ ଭବନ କହୁଛି ନବାକୁ, ନଉନାହାନ୍ତି କେହି।
ମାନେ ମୁଁ ଆଜି ସକାଳୁ ଉଠିଯାଇଛି, କାରଣ ରାତିରେ ଆମେ ତାପରେ ଶୋଇପଡ଼ିଥିଲୁ ଆଉ ତାପରେ ଭିଡ଼ିଓ ତ ମୁଁ କରିନି।
ଗୁଡ୍ ମର୍ଣ୍ଣିଂ କହିଦେ, କହିଦେ ଗୁଡ୍ ମର୍ଣ୍ଣିଂ।
ଆଉ ସକାଳୁ ଉଠି ମୁଁ ଗାଧୋଇ ପାଧୋଇ ସାରି ଟଣି ପାଖକୁ ଆସି ତାକୁ ଉଠେଇଲି, ଆକ୍ଚୁଆଲି ତା ହାତ ଦେଖିବା ପାଇଁ। ତ ମୁଁ ବି ଅଫିସ୍ ଯିବି, ସେଥିପାଇଁ ତାକୁ ଟିକେ ଶୀଘ୍ର ଉଠେଇ ତା ହାତଟା ଦେଖିବାର ଅଛି।
ତା ହାତ ଦେଖେଇଲ।
ଦେଖନ୍ତୁ, ଦେଖନ୍ତୁ, ତା ହାତରେ ଆକ୍ଚୁଆଲି ମାନେ କେତେ ଫୋଟକା ହେଇଯାଇଛି, ପେଷ୍ଟ ଲାଗିଛି ବୋଲି ଠିକ୍ସେ ଦେଖାଯାଉନି।
କେମିତି ଫୋଟକା ହେଇଛି ସବୁ ଦେଖନ୍ତୁ। ତା ହାତ ସାରା ଫୋଟକା ହେଇଯାଇଛି।
ତା ହାତଟାକୁ ଏବେ ମୁଁ ଧୋଇଦେବି। ଧୋଇ ସାରିଲା ପରେ ଆପଣମାନଙ୍କୁ ମାନେ ଦେଖାଉଛି। ଦେଖନ୍ତୁ, ତା ହାତଟା ପୁରା ମାନେ କେମିତି ହେଇଯାଇଛି ସିଝିକି। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତାର ହାତ କେମିତି ସବୁ ସିଝି ଯାଇଛି ଆଉ ଡାହାଣ ହାତର ମାନେ ବେଶୀ ଆଙ୍ଗୁଠିଟା ହିଁ ବେଶୀ ତାର ସିଝି ଯାଇଛି।
ହୁଁ, କେମିତି ହେଲା?
ତ ଏମିତି ହେଇଛି। ତ ମୁଁ ଏବେ ଆମ ଅଫିସ୍ ଟାଇମ୍ ହେଲାଣି, ମୁଁ ଯାଉଛି ଖାଇଦେବି, ଖାଇକି ହିଁ ଅଫିସ୍ ବାହାରିବି। ଫ୍ରେଣ୍ଡସ୍ ମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, please, please, please like, comment, share ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।